ବିନା ସୂଚନାରେ କଟୁଛି ବିଜୁଳି, ହନ୍ତସନ୍ତ ହେଉଛନ୍ତି ଲୋକ। ବିଦ୍ୟୁତ କାଟକୁ ନେଇ ପାଠ ପଢ଼ାଇଲେ ମନ୍ତ୍ରୀ ପ୍ରତାପ ଦେବ। କହିଲେ ହେଉନାହିଁ ପାୱାର କଟ୍, ପବନ ବହିଲେ କଟିବ ବିଜୁଳି। ସମାଲୋଚନା କଲେ ଶକ୍ତି ସମୀକ୍ଷକ। ସେପଟେ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଗୁଳୁଗୁଳି। ସକାଳୁ ସକାଳୁ ଅନୁଭୂତ ହେଉଛି ପ୍ରବଳ ଗୁଳୁଗୁଳି। ଆଗାମୀ 5 ଦିନ ଯାଏଁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଏଲନିନୋ ପ୍ରଭାବ ନେଇ ସତର୍କ କଲା ଆମେରିକୀୟ ସଂସ୍ଥା। ଭାରତରେ ଦୁର୍ବଳ ହୋଇପାରେ ମୌସୁମୀ। ବାହାନଗା ସ୍କୁଲରେ ଚାଲିଲା ବୁଲଡୋଜର। ଟ୍ରେନ୍ ଦୁର୍ଘଟଣାକୁ ଆସନ୍ତାକାଲି ପୁରୁଛି 10 ଦିନ। ମୃତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ପାଇଁ ସାମୂହିକ ମୁଣ୍ଡନ ଓ ଦଶାହ କର୍ମ। ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ହେବ ବିଶ୍ୱଶାନ୍ତି ମହାଯଜ୍ଞ। ସେପଟେ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ରୋହିତ ପୂଜାରୀଙ୍କୁ ନେଇ ତେଜିଲା ରାଜନୀତି। ସଚିବଙ୍କୁ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ସରକାରକୁ ଘେରିଲା ବିଜେପି। ଦୁର୍ନୀତିର ଗନ୍ଧ ବାରିଲେ ରାଜନୈତିକ ସମୀକ୍ଷକ। ବିଜେଡି କହିଲା ପ୍ରଶାସନିକ ସ୍ୱଚ୍ଛତା ପାଇଁ ନିଆଯାଇଛି ପଦକ୍ଷେପ। ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ବାଦ୍ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ସୁର ରାଉତରାୟ। କହିଲେ ଠିକ୍ କରିନି ଏଆଇସିସି, ପୁନଃ ଥଇଥାନ ପାଇଁ ଲେଖିବେ ଚିଠି। ସାଂସଦଙ୍କୁ ପରୋକ୍ଷରେ କଟାକ୍ଷ କଲେ ମୀନାକ୍ଷୀ। ମିଳିମିଶି କାମ କରିବାକୁ ପରାମର୍ଶ ଦେଲେ ସାଲୁଜା। ନୃତ୍ୟ ଗୁରୁଙ୍କ ମୃତ୍ୟୁ କାହାଣୀ। ଭଞ୍ଜକଳା ମଣ୍ଡପରେ ଦୀପ ପ୍ରଜ୍ୱଳନ ପରେ ମଞ୍ଚ ଉପରେ ଟଳି ପଡ଼ିଥିଲେ ଭାରତନାଟ୍ୟମ ଗୁରୁ ଶ୍ରୀ ଗଣେଶନ। ନୃତ୍ୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ମାଲେସିଆରୁ ଆସିଥିଲେ। ସ୍ୱଦେଶ ଫେରିବ ମୃତଦେହ। 10 ଦିନ ପରେ ପୁନଃ ମିଳନ। ଆସାମରୁ ଆସି ପୁଅକୁ ଭେଟିଲେ ବାପା। ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ହୋଇଥିଲେ ଭର୍ତ୍ତି। ଭେଣ୍ଟିଲେଟରରେ ଥିବାରୁ ହୋଇପାରୁନଥିଲା ଯୋଗାଯୋଗ। 2000 ଟଙ୍କିଆ ନୋଟ୍କୁ ନେଇ ତଥାଗତଙ୍କ ଥିଓରି। ଟୋଲଗେଟ୍ରେ 2000 ଟଙ୍କିଆ ବଢ଼ାଇଲେ ପୂର୍ବତନ ସାଂସଦ। ଟୋଲଗେଟ୍ କର୍ମଚାରୀ ନ ନେବାରୁ ବାଢ଼ିଲେ ଯୁକ୍ତି। କହିଲେ ପ୍ରଚଳନ ଥିବା ସତ୍ତ୍ୱେ କାହିଁକି ନେବନି ଟଙ୍କା। ସାରା ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ହେଉଛି। କୌଣସି ପୂର୍ବ ସୂଚନା ନଥାଇ ଘଣ୍ଟା ଘଣ୍ଟା ବିଜୁଳି କାଟି ଦିଆଯାଉଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଅଘୋଷିତ ବିଜୁଳି କାଟ ସାଧାରଣ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ଗୁରୁବାର କାଳବୈଶାଖୀ ଝଡ଼ ପରେ ରାଜ୍ୟ ରାଜଧାନୀରେ 3.5 ଘଣ୍ଟା ବିଜୁଳି କଟିଗଲା। ଖୋଦ୍ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ବାରମ୍ବାର ପଚାରୁଥିଲେ ବିଜୁଳି ଆସିବାକୁ ଆଉ କେତେ ସମୟ ଲାଗିବ। ହେଲେ ବିଭାଗୀୟ ମନ୍ତ୍ରୀ ଆଜି ଅଜବ ଉତ୍ତର ରଖିଛନ୍ତି। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଏହାର ପାୱାର କଟ୍ କୁହାଯିବ ନାହିଁ, ପବନ ହେଲେ ବିଜୁଳି କଟିବ। ଭିତ୍ତିଭୂମି ଠିକ୍ ନଥିବାରୁ ବିଜୁଳି ଆସିବାରେ ବିଳମ୍ବ ହେବ। ସେପଟେ ପ୍ରଶ୍ନ ଉଠିଛି, ଗତ 10 ବର୍ଷରେ ବିଜୁଳି ଭିତ୍ତିଭୂମି ସଜାଡ଼ିବା ପାଇଁ ଖର୍ଚ୍ଚ ହୋଇଥିବା 10,000 କୋଟି ଟଙ୍କା ଗଲା କୁଆଡ଼େ?
ଗୋଟିଏ ପଟେ ଲାଗି ରହିଛି ଅଘୋଷିତ ବିଦ୍ୟୁତ କାଟ। ଘଣ୍ଟା ଘଣ୍ଟା ଧରି ବିଜୁଳି ଯାଉଛି ଯେ କେତେବେଳେ ଆସିବ କାହାକୁ ଜଣା ନାହିଁ। ଗାଁଠୁ ସହର ସବୁଠି ସମାନ ଅବସ୍ଥା। ହେଲେ ଏପଟେ ଅଜବ ଯୁକ୍ତି ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କେଉଁଠି ହେଉନି ପାୱାର କଟ୍, ପବନ ହେଲେ କଟିଯାଉଛି ବିଦ୍ୟୁତ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକ ହନ୍ତସନ୍ତ ହେଉଥିବା ବେଳେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ କାଟିବାକୁ ବାଧ୍ୟ। କାଳବୈଶାଖୀ ଯେଉଁଭଳି ହେଉଛି ଖୁଣ୍ଟ ଉପୁଡ଼ି ଯାଉଛି। ଆଖି ପିଛୁଳାକେ ଏ କାମ ହୋଇଯିବନି। ପାୱାର ସର୍ଟେଜ ଅଛି ଏକଥା କହିବା ଭୁଲ। ଭିତ୍ତିଭୂମିର ତ୍ରୁଟି ରହିଛି। ରାଜ୍ୟ ସରକାରଙ୍କ କାମ ହେଉଛି କମ୍ପାନୀଗୁଡ଼ିକୁ ତାଗିଦ କରି କାମ କରିବା।
ପାୱାର କଟ୍ କୋଉଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ।
ପାୱାର କଟ୍ ହେଉନଥିବା ନେଇ ମନ୍ତ୍ରୀଙ୍କ ଦାବିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶକ୍ତି ସମୀକ୍ଷକ ଓ ଉପଭୋକ୍ତା ମହାସଂଘ।
ପାୱାର ସପ୍ଲାଇ ଭଲ ହେବା ପାଇଁ ଗତ ଦଶନ୍ଧିରେ 20,000 କୋଟି ଟଙ୍କା ଖର୍ଚ୍ଚ ହେଲା। ସିଏ 20,000 କୋଟି ଟଙ୍କାରୁ 2,000 କୋଟି ଟଙ୍କା ଅଛି ଏ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାନେ କେବଲିଂ, ମାନେ in the capital city Bhubaneswar area, ସେ ଗୋଟେ ସ୍କ୍ରିପ୍ଟ ପ୍ରୋଗ୍ରାମ ଗୋଟେ ତା ଦେହରେ ଅଛି। ମାନେ ଆମର କହିବା କଥା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟ ମଡେଲ ଯେଉଁ ହେଇଛି ଓଡ଼ିଶାରେ, that model is defective itself.
ବିଜୁଳି ଦର କାହିଁକି ବଢ଼ୁଛି? ବିଜୁଳିର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କାହିଁକି ହେଲା ନାହିଁ? ବିଜୁଳିର ବିଭ୍ରାଟ ଜନିତ ଯାହା ହେଇଛି, ଯେଉଁ ଏବେ ଯେଉଁ ହେଲା, ସେ ବିଭ୍ରାଟ ତୁରନ୍ତ ସମାଧାନ ହେଲା ନାହିଁ କାହିଁକି? କଥା ଗୁଡ଼ିକ ଏଗୁଡ଼ିକ ଆଲୋଚନା ନିଶ୍ଚୟ ହେବା ଦରକାର।
କେମିତି ହେବ ବିଜୁଳି କାଟର ସମାଧାନ? ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ।
ଗୁରୁବାର କାଳବୈଶାଖୀ ପରେ ଘଣ୍ଟା ଘଣ୍ଟା ଲାଇନ୍ କଟିବା ନେଇ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିବା ପରେ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ। ବୈଠକକୁ ରାଜ୍ୟର 4 ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ସୂଚନା ମିଳିଛି। ତେବେ ମୁଖ୍ୟ ଶାସନ ସଚିବଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ଉପଭୋକ୍ତା ମହାସଂଘ।
ଆପଣ କିପରି ଭାବରେ କହିବେ ଯେ ଦିନକୁ ଯୋଉଠି 2 ଘଣ୍ଟା 3 ଘଣ୍ଟା ଲେଖା ପାୱାର ଚାଲି ଯାଉଛି, ଆପଣ ପାୱାର କୁଆଡ଼େ ନେବୁ? ଲୋକ ତ ପାୱାର ପାଉନାହାନ୍ତି। ଆଉ ସବୁ ଓଡ଼ିଶା ସାରା ତମର ଯଦି ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ପାୱାର ଡିପାର୍ଟମେଣ୍ଟ ଚାଲିଛି କେମିତି?
ମନ୍ତ୍ରୀଙ୍କ ବୟାନ ପରେ ସାଧାରଣରେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ମନ୍ତ୍ରୀ ପାୱାର କଟ୍ ହେଉନଥିବା କହୁଥିବା ବେଳେ ଆଉ ଗୋଟିଏ ପଟେ ଭିତ୍ତିଭୂମିକୁ ଦାୟୀ କରୁଛନ୍ତି। ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ କଥା ସତ ହୋଇଥିଲେ ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ? ଭିତ୍ତିଭୂମିକୁ ସୁଦୃଢ଼ କରିବା କାହାର ଦାୟିତ୍ୱ? ଭିତ୍ତିଭୂମି ସଜାଡ଼ିବାକୁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା କୁଆଡ଼େ ଗଲା? ପୋଲସରାରୁ ଅତ୍ରି, ଆଳିରୁ ପ୍ରବୀଣ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ପବିତ୍ରଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାନଗା ହାଇସ୍କୁଲରେ ଚାଲିଛି ବୁଲଡୋଜର। ସ୍ଥାନୀୟ ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ସ୍କୁଲର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ସ୍କୁଲ କୋଠରୀରେ ଶବ ରଖାଯାଇଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଭୟ ରହିଛି। କିନ୍ତୁ ଦୁର୍ଘଟଣାର ସେହି କାଳରାତିକୁ ଭୁଲି ଆଗକୁ ବଢ଼ୁଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ଘଟଣାକୁ କାଲି 10 ଦିନ ପୁରୁଥିବା ବେଳେ ହୋମଯଜ୍ଞ ଓ ଗଣଦଶାହ କରିବା ପାଇଁ ପ୍ରସ୍ତୁତି କରିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏପଟେ ଦୁର୍ଘଟଣା ପଛର ଷଡ଼ଯନ୍ତ୍ର ଉପରୁ ପରଦା ହଟାଇବାକୁ ସିବିଆଇ ତଦନ୍ତ ଜାରି ରଖିଛି। ତେଣୁ ତଦନ୍ତରେ ବାଧା ସୃଷ୍ଟି ନ କରିବା ପାଇଁ ବାହାନଗା ଷ୍ଟେସନକୁ ବନ୍ଦ ରଖାଯାଇଥିବା କହିଛନ୍ତି ଦକ୍ଷିଣ ପୂର୍ବ ରେଳବାଇ ପିଆର୍ଓ।
ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଯେଉଁ ଏ ପାଖାପାଖିର ଲୋକଙ୍କର ଯେଉଁ ଭୟ ବାତାବରଣ ସୃଷ୍ଟି ହେଇଛି, ସେଇଟା ଦୂର କରିବା ପାଇଁ ଯେଉଁ ଯଜ୍ଞ ଏସବୁ ମାନେ କରାଯାଉଛି, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏଥିରେ ଆମେ 100% ସମର୍ଥନ ଅଛୁ ଆଉ ଆସିବୁ ଏଠି।
ଯେଉଁମାନେ ଆତ୍ମୀୟବର୍ଗ ପାଇଛନ୍ତି ତାଙ୍କ ସେମାନେ ଶୁଦ୍ଧିକ୍ରିୟା କରିବେ, ପ୍ଲସ୍ ଯେଉଁମାନେ ଅଦ୍ୟାବଧି ବି ଚିହ୍ନଟ ହୋଇନାହାନ୍ତି ସେମାନେ ଏମ୍ସରେ ରହିଛନ୍ତି। ତେଣୁ ସେମାନଙ୍କର ଶୁଦ୍ଧିକ୍ରିୟା ପ୍ଲସ୍ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଭୟଭୀତ ହେନତେନ ସବୁ ରହିଛି ତାକୁ ଦୂର କରିବା ପାଇଁ ଏଠିକାର ବରିଷ୍ଠ ଅଧିକାରୀ ଯେଉଁମାନେ ସମାଜସେବୀ ବରିଷ୍ଠ ଅଧିକାରୀ ସେମାନେ ମିଶିକି ଏଠି ଗୋଟେ ଆୟୋଜନ କରିଛନ୍ତି 3 ଦିନର।
ये है कि हमारे जो रिले रूम्स हैं, पैनल्स हैं, वो पार्ट ऑफ इन्वेस्टिगेशन है। जो इक्विपमेंट्स हैं, डेटा लॉगर, सब कुछ इन्वेस्टिगेशन का पार्ट है। तो they are under investigation. CBI CRS की टीम उसमें जांच पड़ताल कर रही है। तो जैसे ही क्लियरेंसेस मिलती हैं तो हम लोग उसको इक्विपमेंट्स को चालू करेंगे और ट्रेनें चालू होंगी।
ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ ରୋହିତ ପୂଜାରୀଙ୍କୁ ହଟାଇ ଦେବା ପରେ ଜୋର ଧରିଛି ରାଜନୀତି। ବିଭାଗରେ ସ୍ୱଚ୍ଛତା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କହୁଥିବା ବେଳେ ପ୍ରଶ୍ନ କରିଛନ୍ତି ବିରୋଧୀ। ମନ୍ତ୍ରୀ ଓ ସଚିବ ଦୁର୍ନୀତି କରୁଥିଲେ କି ବୋଲି ପ୍ରଶ୍ନ କରିଛି ବିଜେପି। ଯଦି କରୁଥିଲେ ସରକାର ତାକୁ ସାର୍ବଜନୀନ କରନ୍ତୁ ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରନ୍ତୁ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି। ସେପଟେ ମନ୍ତ୍ରୀଙ୍କ ବିଦା ପ୍ରସଙ୍ଗରେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ।
କାହିଁକି ମନ୍ତ୍ରୀ ପଦରୁ ହଟିଲେ ରୋହିତ? କ'ଣ ପାଇଁ ବିଦା ହେଲେ ବିଷ୍ଣୁପଦ ସେଠୀ? ନବୀନଙ୍କ 23 ବର୍ଷ ଶାସନ ଭିତରେ ଏଭଳି ଘଟଣା କେବେ ଦେଖିବା ପାଇଁ ମିଳିନଥିଲା। ଦିନରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା, ଆଉ ରାତିରେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ହଟାଇ ଦିଆଗଲା, ଯାହାକୁ ନେଇ ପାୱାର କରିଡର ଠାରୁ ଆରମ୍ଭ କରି ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ନିଷ୍ପତ୍ତି ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କୌଣସି ବଡ଼ ଅନିୟମିତତା ଅଭିଯୋଗ ଥିଲା କି? ପୁରା ଘଟଣାକ୍ରମକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ରାଜନୈତିକ ସମୀକ୍ଷକ।
କେବଳ ରାଜନୈତିକ କାରଣରେ ଏଭଳି କଥା ହେବନି। ରାଜନୈତିକ କାରଣ ହେଇଥିଲେ ଜଣେ ସଚିବ କାହିଁକି ଯିବ? ରାଜନୈତିକ କାରଣ ଥାଇପାରେ ମନ୍ତ୍ରୀଙ୍କ ପାଇଁକା, କିନ୍ତୁ ଜଣେ ସଚିବ ଯେତେବେଳେ ଯାଉଛନ୍ତି, ଇଏ ପୁରାଟା ଗୋଟା ପଛରେ ଗୋଟେ ସ୍କାଣ୍ଡାଲ ଅଛି ବୋଲି କିଛି ଯେକୌଣସି ଲୋକ ଅନୁମାନ କରିବ।
ତେଜିଲା ରାଜନୈତିକ ବୟାନବାଜି, ସ୍ୱଚ୍ଛତା କଥା ଉଠାଇ ଘେରିଲେ ବିରୋଧୀ। ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କୁ ବାଦ୍ ଦେବା ନେଇ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଏହି ପ୍ରସଙ୍ଗରେ ଘେରିଛନ୍ତି ବିରୋଧୀ। ସଚିବଙ୍କୁ କଂଗ୍ରେସ ଟାର୍ଗେଟ କରିଥିବା ବେଳେ ସରକାରଙ୍କୁ ଘେରିଛି ବିଜେପି। ଦୁର୍ନୀତି କଥା ଉଠାଇ ବର୍ଷିଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ବିଧାୟକ। ବିଧାୟକ ଅମର ଶତପଥୀ କହିଛନ୍ତି, ଲୋକଙ୍କୁ କିପରି ସୁଶାସନ ମିଳିବ ତାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତବର୍ଷରେ ଗୋଟେ ରାଜ୍ୟ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ସଚିବମାନେ ରିଭ୍ୟୁ କରୁଛନ୍ତି। ଯାହା ହେବା କଥା ତାହା ହେଲା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅନ୍ୟାୟ ହେଲା ଏବଂ ଗଣତନ୍ତ୍ରର ବି ମଧ୍ୟ ମୁଁ କହୁଛି ହତ୍ୟା ହେଲା।
ଯଦି ଏ ଡିପାର୍ଟମେଣ୍ଟରେ କରପସନ୍ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କେଉଁଭଳି ଭାବରେ ହେଇପାରିବ, କେଉଁଭଳି ଭାବରେ ସୁଶାସନ ମିଳିବ, ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି।
କେବଳ ରୋହିତ ପୂଜାରୀ ନୁହନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ସୁଧାକର ନାୟକଙ୍କୁ ମଧ୍ୟ 2 ଦିନ ପୂର୍ବରୁ ବଦଳି କରାଯାଇଥିଲା। ଗତ 7 ତାରିଖରେ ସୁଧାକରଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ବଦଳି ନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଉ ଏବେ ରୋହିତଙ୍କୁ ମନ୍ତ୍ରୀ ପଦରୁ ହଟାଯିବା ପରେ ଆଉ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଦଳୀୟ ମହଲରେ ବି ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପ୍ରଭାତ ଓ ପବିତ୍ରଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସକୁ ଫେରିଛି ପୁରୁଣା ରୋଗ। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ନେତ୍ରୀ ଓ ସାଂସଦ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ଦେବା ପରେ ବେଶ୍ ଆକ୍ରାମକ ହୋଇପଡ଼ିଛନ୍ତି ମୀନାକ୍ଷୀ। ସିଧା ସାଂସଦଙ୍କୁ ଟାର୍ଗେଟ କରି ଦିଲ୍ଲୀର ଲଡୁ ଖାଉଥିବା ଓ ମାଟି କଥା ବୁଝୁନଥିବା ତାତ୍ସଲ୍ୟ କରିଛନ୍ତି। ଅନ୍ୟପକ୍ଷରେ ସାଂସଦ କିନ୍ତୁ ମୀନାକ୍ଷୀଙ୍କ ସହ ମିଳିମିଶି କାମ କରିବା ନେଇ ସଂକେତ ଦେଇଛନ୍ତି।
ଥମୁନି କୋରାପୁଟ କଂଗ୍ରେସ କନ୍ଦଳ। ଦଳରୁ ଉଠିଲା ମୀନାକ୍ଷୀଙ୍କୁ ଥଇଥାନ ଦାବି। ବିବାଦ ବୟାନବାଜି କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନର ଚର୍ଚ୍ଚା ଭିତରେ ବଦଳିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି। ମୀନାକ୍ଷୀ ବାହିନୀପତିଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏଆଇସିସିର ଏହି ନିଷ୍ପତ୍ତିକୁ କିନ୍ତୁ ନାପସନ୍ଦ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ହଟାଇ ଠିକ୍ କରିନି ଏଆଇସିସି। ତେଣୁ ମୀନାକ୍ଷୀଙ୍କୁ ପୁଣି ସଭାପତି ଦାୟିତ୍ୱରେ ରଖିବା ପାଇଁ କିଛି ନେତା ଏଆଇସିସିକୁ ଲିଖିତ ଭାବରେ ଜଣାଇବେ। ସେପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସର ସବୁ କଥା ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଚାଲେ। ଯେଉଁମାନେ 5 ବର୍ଷରୁ ଅଧିକ ସମୟ ସଭାପତି ଦାୟିତ୍ୱରେ ଥିଲେ ସେମାନଙ୍କୁ ହଟାଇ ଦିଆଯାଇଛି। ତେଣୁ ମାନ ଅଭିମାନ ଛାଡ଼ି ମିଳିମିଶି ସମସ୍ତେ କାମ କରିବା ଉଚିତ।
ଏଆଇସି ପ୍ରେସିଡେଣ୍ଟ କୁହାହେଇଛି ପରା, ତୁରନ୍ତ ହସ୍ତକ୍ଷେପ କର। ଆମେ ସବୁ କହିଛୁ, ଗୋଟେ ଲେଖି ଦେଇ ସାରିଲୁଣି। ଆମେ ବହୁତ ବନ୍ଧୁ ଲେଖିକି ଦେଇଛୁ କଂଗ୍ରେସ ହିତାକାଂକ୍ଷୀ ମାନେ। ଏଗୁଡ଼ାକ ସବୁ ଖାଲି ଏଇଟା ନୁହଁ, ଆଉ କେତେକ ଜାଗାରେ ଆମ ନିଜ ଘର କଥା ନିଜେ ଘରେ ବସି ମୁରବୀମାନେ ଆକୁ ସମାଧାନ କରି ଫଇସଲା କର।
ନିଷ୍ପତ୍ତି ନିଆଯାଇଥିଲା 5 ବର୍ଷ ଯେଉଁ ଜାଗାରେ ବି ଜିଲ୍ଲା ସଭାପତି ଅଛନ୍ତି ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ, ଏବଂ ସେଇ ନିୟମ ଅନୁଯାୟୀ ଜିଲ୍ଲା ଅଧ୍ୟକ୍ଷମାନଙ୍କୁ କଂଗ୍ରେସର ଚେଞ୍ଜ କରାଯାଇଛି ଏବଂ ସେଥିରେ କାହାର ଦ୍ୱିମତ ନୁହଁ।
ସେପଟେ କୋରାପୁଟ ଜିଲ୍ଲା ସଭାପତି ଭାବରେ ଦୁର୍ଗାଶଙ୍କର ସାହୁଙ୍କର ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଥିଲେ ସାଂସଦ ସପ୍ତଗିରି ଉଲାକା। 2024କୁ ଆଖିରେ ରଖି ଏହି ପରିବର୍ତ୍ତନ କରାଯାଇଛି। ଜିଲ୍ଲା ସଭାପତି ଯିଏ ହେଲେ ବି ସମସ୍ତେ ମିଳିମିଶି ଦଳ ପାଇଁ କାମ କରିବା। ମୀନାକ୍ଷୀ ବାହିନୀପତିଙ୍କୁ ପଦରୁ ବାହାର କରାଯାଇନି, ସେ ଏବେ ବି ଏଆଇସିସିର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଅନ୍ୟପଟେ ମୀନାକ୍ଷୀ ବାହିନୀପତି ସାଂସଦଙ୍କୁ ଟାର୍ଗେଟ କରି କହିଛନ୍ତି, ଦିଲ୍ଲୀରେ ରହି ଦିଲ୍ଲୀର ଲଡୁ ଖାଉଛନ୍ତି, ମାଟି କଥା ଚିନ୍ତା କରୁନାହାନ୍ତି।
ମୀନାକ୍ଷୀ ବାହିନୀପତି ମ୍ୟାଡ଼ାମ୍ ଥିଲେ ଡିସିସି ପ୍ରେସିଡେଣ୍ଟ, ତାଙ୍କେ ଏବେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଷ୍ଟେଟ୍ରେ। ଭାଲୁ ଭାଇନା ବି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେଟା କିଛି ନାହିଁ, ଆମେ ସବୁ ମିଳିତ ଭାବେ ମିଶିକିନା କାମ କରିବୁ। ସେଇ ଆମ ସମସ୍ତ ସଂକଳ୍ପ। ପାର୍ଟି ଡିସିପ୍ଲିନକୁ ମେଣ୍ଟେନ୍ କରିକିନା ଆମେ ସବୁ ଏକଜୁଟ ହେବୁ। ଆଣ୍ଡ ଲଢ଼େଇ ଆମର ଆମ ଆପସରେ ନାହିଁ, ଆମ ଲଢ଼େଇ ଅଛି ନବୀନ ବାବୁ ତାଙ୍କ ବିଜେଡ଼ି ସରକାର ଆଉ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ବିଜେପି ସରକାର, ତାଙ୍କ ବିରୁଦ୍ଧରେ ଲଢ଼େଇ ଅଛି।
ଏମ୍ପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି। ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ।
ମଙ୍ଗଳବାର ଏଆଇସିସି ପକ୍ଷରୁ 10 ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ବଦଳିବା ଘଟଣା ବେଶ୍ ଚର୍ଚ୍ଚାରେ ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଭୀମକୁଣ୍ଡରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଛନ୍ତି। ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଭୀମକୁଣ୍ଡ ୱାଚ୍ ଟାୱାର ପରିଦର୍ଶନ କରିଥିଲେ 5ଟି ସଚିବ।
ଭୀମକୁଣ୍ଡକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରାଯିବ। ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ କରାଯିବ, ଏନେଇ ସେ ଘୋଷଣା କରିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ଜଳସେଚନ ସୁବିଧା ସହ ଷଠବନ୍ଦୀ ମସଜିଦର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଜଳସେଚନ ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ସହ ସ୍ଥାନୀୟ ଲୋକଙ୍କ ଅନ୍ୟାନ୍ୟ ଦାବି ବିଷୟରେ ମୁଖ୍ୟମନ୍ତ୍ରୀ ବିଚାର କରି ପଦକ୍ଷେପ ନେବେ ବୋଲି 5ଟି ସଚିବ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ।